Welcome back to my YouTube channel Bikasmita Music Media. ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ମୁଁ ବନେଇବି ପୋଟଳ କୁରୁମା। ଏଇଠି ବାଇଗଣ କାଟିକି ରଖିଛି, ଆଉ ଏଠି ମସଲା ପାଇଁ କାଜୁ, ପିଆଜ, ଟମାଟୋ, ଅଦା, ରସୁଣ ସବୁ ନେଇଯାଇଛି। ତ ଆଜି ଖାଲି ପୋଟଳ କୁରୁମା ଆଉ ବାଇଗଣ ଚିପ୍ସ ହେବ। ବାଇଗଣ ଚିପ୍ସ ପାଇଁ ମୁଁ ହଳଦୀ ପକାଇ ଦେଉଛି, ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି, ତାପରେ ଗୋଟେ କର୍ଣ୍ଣଫ୍ଲୋର୍, ଚିକେନ୍ ମସଲା ଆଉ ସେସବୁ ପକାଇକି ତାକୁ ଭଲସେ ଟିକେ ଗୋଳେଇ ଦେବା, ମିକ୍ସ କରିଦେବା। ତାକୁ ବାଇଗଣ ଚିପ୍ସ କରିବା ଆଉ ପୋଟଳ କୁରୁମା ଆଉ ପଖାଳ ଭାତ ହେବ। ଦେଖନ୍ତୁ ଆଗକୁ ମୁଁ କେମିତି କ'ଣ ବନାଉଛି। ଯଦି ଆପଣମାନଙ୍କୁ ଏସବୁ ଆଜିର ବ୍ଲଗ୍ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଏଠି ମୁଁ ଗୋଳଉଛି ଭଲସେ। ତେବେ ପୋଟଳ କୁରୁମା ପାଇଁ ମୁଁ ତେଲ ପକାଇ ଦେଇ ପୋଟଳ ଭାଜି ଦେଉଛି। ଆକ୍ଚୁଆଲି ବୋଉର ମୋର ଥିଲୁ ତ ଗୋଟେ ଆଳୁ ମୁଁ ଜମା ନେଇକି ତାକୁ କରୁଛି, ବେଶୀ କରିନି। 2 ଜଣ ଯେହେତୁ ଖାଇବୁ ଅଳ୍ପ ହିଁ ବନେଇଛି। ଆଳୁ ଗୋଟେ ନେଇଥିଲି, ତାକୁ ଭାଜିଦେଲି। ଆଳୁ ପକାଇବା କଥା ନୁହଁ, ଗୋଟେ ଭଲ ଲାଗିବ ବୋଲି ପକାଇ ଦେଇଛି। ଏଇଟା ସବୁ ଯେଉଁ କାଜୁ, ଟମାଟୋ ଆଉ ଅଦା ଫଦା ସବୁ ଯାହା ନେଇଥିଲି ସେଗୁଡ଼ା ସବୁ ତାକୁ ଟିକେ ଲାଇଟଲି ଭାଜିଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ପୋଟଳ ଆଳୁ ମୋର ଭଜା ସରିଯାଇଛି। ତ ଏଠି ବାଇଗଣ ଚିପ୍ସ ବନେଇଦେବା। ଫାଷ୍ଟ ଗୋଳେଇକି ରଖିଦେଇଥିଲି, ଆଉ ଟିକେ ଗୋଳେଇଦେବା। ଲୁଣ ବି ତା ଦେହରେ ମୁଁ ଦେଇଦେଇଛି। ତ ଏବେ ବାଇଗଣ ମୁଁ ତେଲ ତାତିଗଲାଣି, ପକାଇ ଦେଉଛି ଗୋଟା ଗୋଟା କିରି। ଟିକେ ବେଶୀ ମାନେ ଛାଣୁନି ମୁଁ, ଡିପ୍ ଫ୍ରାଏ ମାନେ ଡିପ୍ ଫ୍ରାଏ କରୁନି, ଲାଇଟଲି ଭାଜୁଛି। ଭଲ ଲାଗେ କର୍ଣ୍ଣଫ୍ଲୋର୍ ଦେଇ ଭାଜିଲେ ବାଇଗଣ। ତ ଏବେ ଗୋଟେ ପାଖ ହେଇଗଲାଣି, ମୁଁ ଆଉ ଗୋଟେ ପାଖ ଲେଉଟେଇ ଦେବି। ବାଇଗଣ ଭଜା ମୋର ଚାଲିଛି, ତା ଭିତରେ ମୁଁ ମସଲା ବାଟି ଦେଇଛି ପୋଟଳ କୁରୁମା ପାଇଁ। ବାଇଗଣ ଭଜା ମୋର ସରିଗଲାଣି। ତ ପୋଟଳ କୁରୁମା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ସେ ପିଆଜ ଗୋଟେ କାଟିକି ରଖିଥିଲି, ପିଆଜ ଲଙ୍କା ଟିକେ ତେଲରେ ଭାଜିଦେଲି। ସେ ଟିକେ ଅଧା ହେଇଗଲାଣି, ପେଷ୍ଟ କରିଥିଲି ମସଲାଟା, ତାକୁ କ'ଣ କଲି ଟିକେ ପକାଇଦେଲି। ତାକୁ ଟିକେ ହାଫ୍ କୁକ୍ କରିବା। ତ ଅଦା ଫଦା ସେ ସବୁ ଜିନିଷ ଗୁଡ଼ା ଟିକେ ଭଲସେ ମିଶିଯିବ। ତ ତାକୁ ହାଫ୍ କୁକ୍ କଲା ପରେ ଆମେ ଯେଉଁ ମସଲା ରଖିଥିଲେ, ଚିକେନ୍ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ତାକୁ ହାଫ୍ କୁକ୍ କରିବା ପୁଣି କିଛି ସମୟ। ଦେଖନ୍ତୁ ତାର କଲର୍ଟା କେତେ ବଢ଼ିଆ ଆସିଲା। ଟିକେ ମସଲା ଲାଗିଯିବ ବୋଲି ମୁଁ ପାଣି ଟିକେ ଦେଇଦେଲି। ଦେଖନ୍ତୁ କଲର୍ ବି ବଢ଼ିଆ ଆସିଗଲାଣି, ବାସ୍ନା ତ ବଢ଼ିଆ ହେଉଛି। ଆପଣମାନେ ତ ଜାଣିପାରିବେନି, ମୁଁ ହିଁ ଜାଣିଛି। ତ ଘରେ ଖାଇଲେ, ବୋଉ ଖାଇଲେ କହିବ କେମିତି ଲାଗୁଛି। ମୁଁ ବି ଖାଇବି, କହିବି, ଆପଣମାନଙ୍କୁ ଜଣେଇବି। ତାପରେ ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ମୁଁ କ'ଣ କଲି, ତା ଦେହରେ ଦେଇଦେଲି ସେ ମସଲାରେ। ତାକୁ ବି ଭଲସେ ଟିକେ କୁକ୍ କରିବା। ଏବେ ଦେଖନ୍ତୁ କେମିତି ଅଧା ହେଇଗଲାଣି, ବଢ଼ିଆ କଲର୍ ବି ଆସିଛି। ତ ମୁଁ ତାର କିଛି ଫଟୋ ଉଠେଇଦେଲି। ଏବେ ହେଇଗଲାଣି ଅଲମୋଷ୍ଟ। ତାପରେ ଗରମ ମସଲା ଦେଇକି ଧନିଆ ପତ୍ର ଦେଇକି ତାକୁ କାଢ଼ିଦେବା। ଏବେ ମୁଁ ଗରମ ମସଲା ଦେଇଦେଲି, ଘରେ ତିଆରି ହେଇଥିବା ଗରମ ମସଲା। ତାପରେ ଧନିଆ ପତ୍ର ଦିଆହେଲା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତାପରେ ମୁଁ ତାକୁ ପ୍ଲେଟିଂ କରିବି, ସଜାଡ଼ିବି। ସଜାଡ଼ି ଦେଇଛି ଯେତିକି ଯାହା ହେଲା ଅଲମୋଷ୍ଟ। ବାଇଗଣ ଚିପ୍ସ, କୁରୁମା, ମୋ ପଖାଳ ଭାତ, ଏତିକି ମୋ ପ୍ଲେଟ୍ ରେଡ଼ି। ଦେନ୍ ମୁଁ ଖାଇବାକୁ ବସିଗଲି। ଏବେ ଖାଇକି ମୁଁ କହୁଛି କେମିତି କ'ଣ ଲାଗିଲା। ମୋତେ ତ ଭଲ ଲାଗୁଥିଲା। ବୋଉ ତାର ପଛରେ ଖାଇବ, ସେଥିପାଇଁ ମୁଁ ଆଗ ଖାଇଦେଲି। ମୋତେ ସବୁ ଭଲ ଲାଗୁଥିଲା।
ବହୁତ ଟେଷ୍ଟି ହେଇଛି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ। Love you all.